ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା ପୋଲିସର ଦାୟିତ୍ୱ ଓ କର୍ତ୍ତବ୍ୟ। ନକ୍ସଲ ଏବଂ ସାଇବର କ୍ରାଇମ୍ର ଦୃଢ଼ତାର ସହିତ ସଫଳ ଭାବରେ ମୁକାବିଲା କରୁଛି ପୋଲିସ। କଟକରେ ପୋଲିସର 90ତମ ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହା କହିଛନ୍ତି ଡିଜିପି ୱାଇବି ଖୁରାନିଆ। ଏହି ଅବସରରେ ବିଭିନ୍ନ ଜିଲ୍ଲାର କୃତି ପୋଲିସ ଅଧିକାରୀଙ୍କୁ ସମ୍ମାନିତ କରାଯାଇଛି। ବିଭିନ୍ନ ଜିଲ୍ଲାରେ ମଧ୍ୟ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି।
ଭୁବନେଶ୍ୱର କଟକର ଆଗାମୀ ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ି କରିବା ନିଶ୍ଚୟ ଏହା ଯୋଗାଇବ।
90 ବର୍ଷରେ ପାଦ ଥାପିଲା ଓଡ଼ିଶା ପୋଲିସ। କଟକ ବକ୍ସି ବଜାର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଓଡ଼ିଶା ପୋଲିସର 90ତମ ପ୍ରତିଷ୍ଠା ଦିବସ ପାଳିତ।
କମାଣ୍ଡାଣ୍ଟ ତାଙ୍କ ସହିତ ଅଛନ୍ତି ଆଡଜୁଟାଣ୍ଟ ଶ୍ରୀ ସୁଭାଷ ଚନ୍ଦ୍ର ନାୟକ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ।
ରାଜ୍ୟସ୍ତରୀୟ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ପୋଲିସ ଡିଜି ୱାଇବି ଖୁରାନିଆ। ଏହି ଅବସରରେ ବିଭିନ୍ନ ଜିଲ୍ଲାର କୃତି ପୋଲିସ ଅଧିକାରୀଙ୍କୁ ପୁରସ୍କୃତ କରାଯାଇଥିଲା।
ନିଶ୍ଚୟ ଏହା ଯୋଗାଇବ।
ଆଇନ ଶୃଙ୍ଖଳା ରକ୍ଷା ପୋଲିସର ଦାୟିତ୍ୱ ଓ କର୍ତ୍ତବ୍ୟ। ରାଜ୍ୟରେ ନକ୍ସଲ ଦମନ ଓ ସାଇବର କ୍ରାଇମ୍ ମୁକାବିଲା ପୋଲିସ ପାଇଁ ଆହ୍ୱାନ ପାଲଟିଛି। ଏହାକୁ ଦୃଢ଼ତାର ସହିତ ସଫଳ ଭାବରେ ମୁକାବିଲା କରୁଛି ପୋଲିସ। ଜନତାଙ୍କ ସେବା ପାଇଁ ପୋଲିସ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରିବାକୁ ଡିଜିପି କହିଥିଲେ।
1 ଅପ୍ରେଲ 1936 ମସିହାରେ ବିହାର ଓଡ଼ିଶା ପୋଲିସରୁ ଅଲଗା ହେଇକେ ଓଡ଼ିଶା ପୋଲିସର ଗଠନ ହେଇଥିଲା। ସେଦିନ ଆମ ରାଜ୍ୟର ବି ଗଠନ ହେଇଥିଲା और ଆଜି ଆମେ 90ତମ ସ୍ଥାପନା ଦିବସ ପାଳନ କରୁଛି। ଆଜି ଗୋଟେ ଓଡ଼ିଶା ପୋଲିସ ପାଇଁ ମହତ୍ୱପୂର୍ଣ୍ଣ ଦିନ ଅଛି, ଯୋଉ ସମୟରେ ଆମେ 90 ବର୍ଷରେ ପଦାର୍ପଣ କରୁଛୁ। ଆମର ସମସ୍ତ ପାଇଁ ନିଜ ଉପରେ ଗୋଟେ ସମୀକ୍ଷା କରିବାର ସମୟ ଆସିଛି। ଆମେ 1 ଅପ୍ରେଲ 1936 ମସିହାରେ କୋଉଠି ଥିଲୁ और ଏବେ କୋଉଠି ଅଛୁ और ଆମର ଭବିଷ୍ୟର ରୁଟ୍ ମ୍ୟାପ୍ କଣ ଅଛି।
ପ୍ରେରଣା
ଓଡ଼ିଶା ପୋଲିସ ବିଗତ ବର୍ଷରେ ନିଜକୁ ଆଧୁନିକ କରିପାରିଛି, ନୂଆ ଜ୍ଞାନ କୌଶଳ ଅର୍ଜନ କରିପାରିଛି और ବିଭିନ୍ନ କ୍ଷେତ୍ରରେ ରାଷ୍ଟ୍ରୀୟ ସ୍ତରରେ ସୁନାମ ଅର୍ଜନ କରିପାରିଛି।
ଭୁବନେଶ୍ୱର ରିଜର୍ଭ ପୋଲିସ ପଡ଼ିଆରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ଏହି ଅବସରରେ ଶହୀଦ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ପାଇଁ କୃତି ପୋଲିସ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା।
Odisha Police is celebrating its 90th Formation Day on 1st April 2025. At the outset, I extend my heartfelt greetings and best wishes to the police personnel of all ranks of Odisha Police and their families on this momentous occasion. Today I pay heartfelt tribute to the martyrs of Odisha Police who have shown exemplary dedication to duty and made the supreme sacrifice to uphold law and order and protect the citizens. Their legacy will continue to inspire generations of police personnel.
Bhubaneswar କଟକର ଆଗାମୀ ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ି କରିବା।
1936 ମସିହାରେ ଉତ୍କଳ ପ୍ରଦେଶ ଗଠନ ସମୟରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଗଠନ ହୋଇଥିଲା ପୋଲିସ ବିଭାଗ। କେବଳ ଭୁବନେଶ୍ୱର, କଟକ ନୁହେଁ, ବିଭିନ୍ନ ଜିଲ୍ଲା ସ୍ତରରେ ମଧ୍ୟ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। Bureau report, Kalinga TV.